ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସନପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହଉଛେ ଶନିବାର। ତ ଆଜି ଆମର ଘରେ ଶନିମେଳା ଉଦ୍ୟାପନ ହେବା ଆଉ ରାତିର ପୂଜା ଏଇଟା। ତ ରାତିରେ କର୍ମୁ ଆଉ ପାଞ୍ଚ ଚାରି ପାଲି ତ ଘରେ କରିଦେଇଥିଲୁ ନିଜେ, ଆଉ 5 ନମ୍ବର ପାଲି ପଣ୍ଡିତ ଡାକିକିରି କର୍ମୁ। ଆଉ ଯେତ୍କି ବି ବନ୍ଧୁବର୍ଗ ଅଛନ୍ ସମସ୍ତଙ୍କୁ ଏଟା ବି ନିମନ୍ତ୍ରଣ କରାହେଇଛେ। ଆଉ ଗାଁରୁ ବି ଆଜି ଆସିବାର ଥିଲା। ତ ଇହାଦେ ସକାଳୁ ଆଇବେ କା ବୋଲୁଥିଲି, କିନ୍ତୁ ସକାଳୁ ନା ଆସନ୍, ସେମାନେ 2-3 ବଜେକେ ବି ଆସିବେ ବସ୍ରେ। ତ କିଏ କିଏ ଆସୁଛନ୍ ଆଉ ସବୁ ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ବି ଦେଖାମି। ତ ଆମର୍ ଗାଁରୁ ବେଲେ ମୋର୍ ମା ଘର ଗାଁରୁ ବି ଆଉ ମୋର୍ ଶାଶୁ ଘର ଗାଁରୁ ବି ଆସିବେ। ଆଉ ପାଖର ଆଖର ସମସ୍ତଙ୍କୁ ବି ଡକା ହେଇଛେ। ଆଉ ସକାଳୁ ଆଇବେ ବୋଲି ମୁଇଁ ଚନା ଟିକେ ବତୁରେଇ ଦେଇଥିଲି, ତାପରେ ଟିଫିନ୍ ଲାଗି ବିରି ଚାଉଳ ବି ବତୁରେଇ ଦେଇଥିଲି। ସକାଳୁ ଆଇଲେ ଇଟଲି କି କାଣା କରମୁ ବୋଲିକିରି, ତ ନା ଆସିଲେ, ତ ଇହାଦେ ଆମେ କରିଦେମୁ, ସେଟାକେ ଖାଇଦେମୁ ନ, ଆଉ ଭାତ କେତେ ଖାଏମା ବୋଇଲେ ତାର୍ ବାପା ବି, ତ ଏଇଟା ଚଲେଇଦେମା ବୋଇଲେ। ତ ଅରୁଆ ବିରି ଚାଉଳ ବତୁରେଇଥିଲି। ଆଉ ଇହାଦେ ତ ଶ୍ରାବଣ ଚାଲୁଛେ ଯେହେତୁ, ଫିର୍ ଶନିବାର ବି ଏ, ଉଷୁନା ନାଇଁ ଖାଉଁ ବେଲେ ଆଉ 2 ଦିନର କଥା। ତ ହେନ୍ତା ଅଛି। ତାପରେ ମୁଇଁ ପରଦିନ ରାକ୍ଷୀ ବି ପଡ଼ୁଛେ। ପରଦିନ ରାକ୍ଷୀ ମୋର୍ ସୋର୍ ନାଇଁ ଥାଇ, 19 ତାରିଖ ରାକ୍ଷୀ ପୂର୍ଣ୍ଣମୀ ଏ। ତ ସେଟା ବି ମୁଇଁ ରାକ୍ଷୀ ରୁଖା ବି ମୁଇଁ କିଛି ନୁହେଁ ଘିନେ। ତ ମତେ ଆହୁରି 8 ଦିନ ଅଛି ବାଗି ଲାଗୁଥିଲା। ଇଥର କିନି ମତେ ସବୁ ଜିନିଷ୍ କିନି ବହୁତ ଲେଟ୍ ଲେଟ୍ ବାଗି ଲାଗୁଛେ, କେନ୍ତା ଯେ କାଁ ହେଲା ଯେ। ତ ଆଉ ଦିନେ ଗଲେ ରାକ୍ଷୀ ଅଛି। ତ ସେଥିର୍ଲାଗି ବି କାଲି ଘିନାଘୁନି କର୍ମି ନ ଭାବଲି। ଆଉ ଇହାଦେ ମୁଇଁ ବନେଇଛେଁ ଚକେଲ୍ ଟିଫିନ୍ ଲାଗି, ଚକେଲ୍ କରିଦେଇଛେଁ। ତାର୍ ବାପା ଖାଇଲେନ, ସାନ ବାବୁ ସାମାନ ମାନେ ନେଇଯାଇଛେ, ଆନୁଛେ। ମୋ ଦାଦାର ପୁଅ ସାଙ୍ଗେ ମୋର୍ ପୁତୁରା ସାଙ୍ଗେ ସବୁ ଡେକ୍ଚି କଢ଼େଇ ସବୁ ଆନଲେନ। ତ ଆଗ୍କେ ଯେନ୍ଟା ବି ହଉଛେ ଆପଣମାନଙ୍କୁ ସବୁ ସେୟାର କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଇହାଦେ ଗୁଡ଼ ଆଣିଥିଲେ, ପାନିଆ ଗୁଡ଼ ବେଲେ ସେଟା ବି ଟିକେ ରଖିଦେସି ବେଲେ ରୁଟି ଚକେଲେ ଖାଇଲେ ଭଲ୍ ଲାଗ୍ସି। ତାର୍ ବାପା ଟିକେ ବେଶୀ ଖାଏସନ୍, ତ ତାକର୍ ଲାଗି ବୋଲିକିରି ବେଶୀ କରି ରଖିଦେଇଛେଁ କେଜେ ବାଗି। ଆଉ 100 ଟଙ୍କା, 110 କହୁଥିଲେ, 100 ଟଙ୍କାରେ ଦେଲେ। ତ ହେନ୍ତା କଥା। ତ ଚାଲୁନ୍ ଫେର୍। ଆଉ ଗରମ ଦେଖୁନ୍, କେତେ ଗରମ, ପୁରା ବହୁତ ଗରମ। ଆଉ ଉପର ବି ସଫା ସୁତରା ଟିକେ କରାହେଇଛି। ତ କାମ ଆହାଦିର କାମ କିଛି ନାଇଁନ, ଉପର ବେଲିର କାମ ଏ ସବୁ ଆଜିରଟା। ସବୁ ଘିନା ବିକା ଅଧା ସରିଲାନ, ଫିର୍ ତାର ବାପା ଯାଇଛନ୍ ବାବୁର ସାଙ୍ଗେ, ସିଆଡ଼ୁ ଆନିକିରି ଆସିବେ ବାକି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଚାଲୁନ୍, ଆପଣମାନେ ବି ଶନି ଭଗବାନଙ୍କର ଦର୍ଶନ ପାଇବେ ଆଜିକା ମୋର୍ ଭିଡ଼ିଓରେ। ତ କଣ୍ଟିନ୍ୟୁ କରିବେ ମୋର୍ ଭିଡ଼ିଓକେ। ତ ଚାଲୁନ୍, ଚକେଲଟା ବସେଇ ଦେଇଛେ ମୋର୍ ଲାଗି, ପାପଡ଼ ହେଇଗଲାନ, ପାମ୍ପଡ଼ ହେଇଗଲାନ ଚକେଲ। ବଢ଼ିଆ ଲାଗ୍ସି ଏନ୍ତା ଚକେଲ। ଆଉ ଏଇଟା ଯୁଡ଼େ ବନେଇ ଦେଇଛେ। ଏଇଟା ଆମର୍ ବାବୁ କହିଲା ଭାଜିକିରି ଟମାଟର ଚଟନି। ତ ଚାଲୁନ୍ ମୁଇଁ ଖାଇଦେସି।
ତ ଇନୁ ଗୁଡ଼୍ ବାଲା ଆସିଥିଲେ, ତ ପାନିଆ ଗୁଡ଼ ଆଣିଥିଲେ ବେଲେ ନିକେ ସେଟା ଟିକେ ମୁଇଁ କେଜି ବାଗି ରଖ୍ସି ବେଲେ। ଆଉ ଭଲ୍ ଗୁଡ଼ ଥିଲା। ତ ରୁଟି ଆମର୍ ଚକେଲରେ ଖାଇଲେ ଭଲ୍ ଲାଗ୍ସି। ତାର୍ ବାପା ତ ବହୁତଟେ ଖାଏସନ୍। ବେଲେ ଆମେ ନିକେ ଆଗରୁ ଭେଲା ଗୁଡ଼ ଆଣିଥିଲୁ କାହାନୁ ଯେ ନିକେ ତାର୍ ବାପା ଉନି ବୋଲିଥିଲେ, ସେ ଠକିଦେଲା, ଚାଉଲ୍ ଗୁଣ୍ଡ ମିଶାଲାଟା ଥିଲା। ତ 5 କେଜି 7 କେଜିଟେ ପୁରା ନୁକସାନ ହେଇଗଲା ଗୁଡ଼। ତ ମୋତେ ବି ଟିକେ ଗୁଡ଼ ଟିକେ ଡର ଲାଗ୍ସି। ତ ଏଇଟା ସନ୍ଧ୍ୟାବେଲି ଶନିମେଳା ଆରମ୍ଭ ହେଇଥିଲା ଆମର୍। ତ ଇନୁ ସବୁ ନାନୀମାନେ, ବୋହୂମାନେ ସମସ୍ତେ ମିଶିକିରି ଭୋଗ ବନଉଛନ୍ ଆଉ ଅଧା ଯାଇଛନ୍ ଉପରକେ ପୁରୀ ବେଲବା ଲାଗି। ତ ଭୋଗ ରେଡ଼ି କରିଦଉଛନ୍ ସବୁ କାଟି ବାଛିକିରି ଯେତ୍କି ବି ଥିସି। ତ ଇଆଡ଼େ ହୋମ ବି ହେଇଗଲାନ।
ଧୀମହି ତନ୍ନୋ ସୌରି ପ୍ରଚୋଦୟାत् ସ୍ୱାହା। ଇଦं ଶନିଶ୍ଚରାୟ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାत् ସ୍ୱାହା। ସ୍ୱାହା।
ତାପରେ ଏଇଟା ପୂଜା ପାଠ ସରିଲା ପରେ ଇନୁ ପଣ୍ଡିତ ଆଉ ଜଇଁ ଭଞ୍ଜାର ଭୋଗ ଟିକେ ଟିକେ ଦଉଛନ୍। ଆଉ ଜହ ତ ନାଇଁ ଆସି, ପାଖ ପାଖ ଯେତ୍କି ଥିଲେ ପୁଅ ଝିଆରୀ ଜୁଇଁ ଆଉ ମୋ ଝିଆରୀର ପୁଅ କରି ଆଉ ପଣ୍ଡିତର ଭୋଗ ଟିକେ ଧୋଇ। ଆଉ କିଛି ବି ପୂଜା ପାଠ କଲେ ନିକା ସବକର୍ ଗୋଡ଼ ଟିକେ ଧୋଇଲେ ଭଲ୍ ବି ଏ ପାଞ୍ଚଟା ବାମନର। ତ ଏଇଟା ତାର୍ ବାପା ଆଉ ମୁଇଁ କରି ଫୁଲ୍ ଚନ୍ଦନ କରିକି ଗୋଡ଼ ଟିକେ ଧୋଇ ଦଉଛୁଁ। ଆଉ ଆଜି ତ ସକାଲୁ ବି ବର୍ଷା ଟିକେ ହେଲା, ସନ୍ଧ୍ୟାରେ ବି ଟିକେ ହେଲା ନିକେ, ବେଲେ ଡର ଲାଗୁଥିଲା। ତ ଉପରେ କରିଥିଲେ ଆଉ ଭଲ୍ ହେଇଥିତା ନିକେ। ତ ଏଇଟା ଆମେ ଉପରେ ଘରେ ସବୁ ରନ୍ଧାବଢ଼ା ହେଇଛେ। ଇନୁ ମୋର୍ ବୋହୂମାନେ, ପଡ଼ାର୍ ମାନେ ଆଉ ମୋର୍ ପୁତୁରା ବୋହୂମାନେ ମିଶିକିରି ପୁରୀ ବେଲୁଛନ୍। ଆଉ ଇଆଡ଼େ ରନ୍ଧା ଚାଲିଛେ। ଆଉ ଆଲୁ ଚନା ପନିର କରି ତରକାରୀ ଆଉ କ୍ଷୀରି, ପୁରୀ ଆଉ ମିଠା ସିଟା କରି ପ୍ରସାଦ ମାନେ। ତ ସୁବିଧା ହେଲା ଉପରେ ଅଛି ବୋଲିକିରି, ନହେଲେ ନିକେ ଇହାଦି ବର୍ଷା ମାସେ ମହା ମୁସ୍କିଲ୍ ହେଇଯାଏସି। ତ ସମସ୍ତେ ପ୍ରସାଦ ପାଇକିରି ଯାଇଥିଲେ ନ, ଆଉ ଏଇଟା ମୋର୍ ସଭେ ପ୍ରସାଦ ସେ ପାଇଲୁ। ଏଇଟା ବସିକିରି କଥାବାର୍ତ୍ତା ଲାଗୁଛୁଁ ଦେରେନ୍ ଜେଠେନ୍ କରିକିରି। ଆଉ ମୋର୍ ମିର୍ଜି ବି ଅଛନ୍, ମୋର୍ ମିତ ଆଉ ମୋର୍ ଜେଠେନ୍ ଘରେ ସମସ୍ତେ ଥିଲେ। ତ ଏଇଟା କଥାବାର୍ତ୍ତା ଟିକେ ଲାଗଲୁ। ଆଉ ବହୁତ ଦିନ ପରେ ଭେଟ୍ ପଡ଼ୁଥିବା ବୋଲେ ନିକେ ବଢ଼ିଆ ଲାଗ୍ସି। କେନ୍ସି ବି ଦୁଃଖ ସୁଖ ଭଲ୍ ମନ୍ଦ କଥାବାର୍ତ୍ତା ଲାଗଲେ ଟାଇମ୍ଟା ବି ପଲେଇ ଯାଏସି। ତ ଏଇଟା ଆର ଦିନର୍ ସକାଲେ ଏମାନେ ନାଇଁ ରହୁଁ ବେଲେ ବହୁତ ବାଧ୍ୟ କଲି ବି ଆର ବେଲ ଯିବ ବୋଲିକିରି। ତ ତାର୍ ବାପା, ବାବୁ ଆଉ ମିତ କରି ଛାଡ଼ି ଯାଉଛନ୍। ତ ସମସ୍ତେ ଥରେ ତି ପଲେଇ ଗଲେ ଟିକେ ଘର୍ ଖାଲି ଗଲେ ଭଲ୍ ନାଇଁ ଲାଗେ। ତ ମୋର୍ ମିତ ଘରେ ରହିଲି, 4 ବଜେ ଗଲେ। ତ ଭଲ୍ ହେଲା, ମୋର୍ ମିଝି ସାଙ୍ଗେ ଆମେ ସବୁ କାମ୍ ଧାମ୍ କଲୁ। ତ ଭିଡ଼ିଓଟା ଏତ୍କି ଥିଲା, ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେମା। ରହିଲି, ନମସ୍କାର,